ରାଜ୍ୟସଭା ନିର୍ବାଚନ ପରେ ପ୍ରମିଳାଙ୍କ ରୁଦ୍ର ରୂପ। କହିଲେ ବେଇମାନଙ୍କୁ ଛଡ଼ାଯିବ ନାହିଁ। ମୋ ଗାଡ଼ିରେ ବସିକି ଗଲେ, ଆଉ କାହାକୁ ଭୋଟ୍ ଦେଲେ। ରାଜ୍ୟସଭା ନିର୍ବାଚନ ପରେ ଶଙ୍ଖ ଭବନଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନରେ ବିଜେଡି ଶିବିରରେ ହୋଇଛି ଏକ ବଡ଼ ଧରଣର ବିସ୍ଫୋରଣ। ଦଳୀୟ ଅନୁଶାସନକୁ ଖାତିର ନକରି କିଛି ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ଆଉ ଏହାକୁ ନେଇ ଏବେ ନିଆଁ ହୋଇ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକଙ୍କ କଣ୍ଠରେ ଆଜି କ୍ଷୋଭ ଏବଂ କ୍ରୋଧ ଉଭୟ ଦେଖିବାକୁ ମିଳିଛି। ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଆମ ସହ ଛଳନା ହୋଇଛି। ଯେଉଁମାନେ ଆମ ଦଳୀୟ ଗାଡ଼ିରେ ବସି ଭୋଟ ଦେବାକୁ ଗଲେ, ସେମାନେ ଭିତରକୁ ଯାଇ ଆଉ କାହାକୁ ଭୋଟ ଦେଇ ଆସିଲେ। ଏହା କେବଳ ଦଳ ବିରୋଧୀ କାର୍ଯ୍ୟ ନୁହେଁ, ବରଂ ଏହା ଏକ ପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସିଧାସଳଖ କହିଛନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶା ଶାସନର ମଙ୍ଗ ଧରିଥିବା ନବୀନ ପଟ୍ଟନାୟକଙ୍କ ସହ ବିଶ୍ୱାସଘାତକତା ହୋଇଥିବା କହିଛନ୍ତି ପ୍ରମିଳା। ସେ ଚେତାବନୀ ଦେଇଛନ୍ତି ଯେ ନବୀନଙ୍କ ସହିତ ବିଶ୍ୱାସଘାତକତା କରିଛି, ତାର ରାଜନୀତିକ ଭବିଷ୍ୟତ ଅନ୍ଧାରମୟ। ତାଙ୍କ ଭାଷାରେ ନବୀନଙ୍କ ସହ ବିଶ୍ୱାସଘାତକତା କରିଥିବା ନେତା ରାଜନୀତିରେ ପୂରାପୂରି ଖତମ ହୋଇଯିବେ।
ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ। 24 ବର୍ଷ ଶାସନରେ ରହିଲେ ମହାନ ଉଦାରତାର ସହିତ। ଯିଏ ତାଙ୍କ ଗାଡ଼ିକୁ ଟେକା ପକାଇଥିଲା, ଯିଏ ତାଙ୍କ ଗାଡ଼ିକୁ ଅଣ୍ଡା ପକାଇଥିଲା, ଯିଏ ତାଙ୍କୁ ଅପମାନିତ ଅପଦସ୍ଥ କରିଥିଲା, ଭୁଲିଗଲେ ସବୁ କଥା। ଭୁଲି ଯାଇକି ଆଣିକି ବିଧାୟକ କଲେ, ତାଙ୍କ ସ୍ତ୍ରୀକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଲେ, ତାଙ୍କ ପୁଅକୁ ବିଧାୟକ କଲେ। ତାପରେ ସବୁ ଅବଦାନ ଭୁଲିଗଲେ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ସବୁ ଅବଦାନକୁ ସେ ଭୁଲିଗଲେ। ବର୍ତ୍ତମାନ ବିକ୍ରି ହେଇଗଲା କୋଟି କୋଟି ଟଙ୍କାରେ। ତାଙ୍କର ଖାଲି ଟଙ୍କା ଦରକାର। ବିଜୁବାବୁ ଶିଖେଇ ନଥିଲେ ଯେ ତମେ ଟଙ୍କା ନେଇକି କେଉଁଠି ବିକ୍ରି ହେବ ଏବଂ ନିଜ ଦଳ ଭିତରୁ ଯାଇ ନିଜ ନେତୃମଣ୍ଡଳୀ ନେତାଙ୍କ ପାଖରୁ ଯାଇକି ଅନ୍ୟ କାହା ପାଖରେ ବିକ୍ରି ହେବ। ଆଜି କିଣିକି ନେଇଛନ୍ତି, ଘୋଡ଼ା ବେପାର କରିକି ନେଇଛନ୍ତି। କେଉଁଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ୍ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବେ ତ? ଆଜି ଯେଉଁ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବେ ତ? ଯେଉଁ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖାଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠାରେ ବି ରହିବ ନାହିଁ। ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠାରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ। ଏମାନେ ବିଜୁ ଲିଗାସି ନୁହନ୍ତି। ଏମାନେ ବିଜୁ ବାବୁଙ୍କୁ ବଞ୍ଚିଥିବା ସମୟରେ ଯନ୍ତ୍ରଣା ଦେଇଛନ୍ତି, ବିଜୁ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। 90 ମସିହାରୁ ମୁଁ ବିଜୁ ବାବୁଙ୍କ ପାଖରେ, ବିଜୁ ବାବୁଙ୍କ ଆଶୀର୍ବାଦରେ 90 ମସିହାରୁ ମୁଁ ବିଧାୟକ। ଇତିହାସ ଦେଖିଛି, 40 ବର୍ଷର ଇତିହାସ ମୁଁ ଦେଖିଛି। ଏମାନେ ସବୁ କ'ଣ କରନ୍ତି? ବିଜୁବାବୁଙ୍କ ସାମ୍ନାରେ ଗୋଟିଏ କଥା କୁହନ୍ତି, ବିଜୁବାବୁଙ୍କ ପଛରେ ଗୋଟିଏ କଥା କୁହନ୍ତି। 95 ମସିହାରେ ବିଜୁ ବାବୁଙ୍କୁ ସରକାରରୁ ହଟେଇବା ପାଇଁ, ଗାଦିରୁ ହଟେଇବା ପାଇଁ, ପୁନର୍ବାର ମୁଖ୍ୟମନ୍ତ୍ରୀ ନ କରିଦେବା ପାଇଁ ଏଇମାନେ ଚକ୍ରାନ୍ତ କରିଥିଲେ। ସେଇ ଚକ୍ରାନ୍ତକାରୀମାନେ ଏବେ ଏକାଠି ହେଇଛନ୍ତି। ଓଡ଼ିଶାର ଲୋକମାନେ ବୁଝି ସାରିଛନ୍ତି, ଏମାନଙ୍କର ମୁଖା ନିଶ୍ଚିତ ଭାବରେ ଖୋଲିଦେବେ। ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଖୋଲିଦେବେ। ନୂଆ ଦଳ ଗଢ଼ିବେ, ଗଢ଼ିଛନ୍ତି, ବହୁତ ଦଳ ଗଢ଼ିଛନ୍ତି। କିଏ ଓଡ଼ିଶା ନାଁକୁ ନେଇକି ଗଢ଼ିଛି, କିଏ ମାଟି ପାଣି ପବନ ନାଁ ନେଇକି ଗଢ଼ିଛି। ଦଳ ଗଢ଼ିଛନ୍ତି, ଦଳ ଭାଙ୍ଗିଛି। କିନ୍ତୁ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ପୁଅ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ସେ ଦଳ ରହିଛି, ରହିବ। ଏବଂ ବିଜୁ ଜନତା ଦଳ ଲୋକଙ୍କର ସମସ୍ତ ସୁବିଧା ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛି ଏବଂ ଲଢ଼େଇ କରିଛି କୃଷକମାନଙ୍କ ପାଇଁ, ଲଢ଼େଇ କରିଛି ମହିଳାମାନଙ୍କ ପାଇଁ, ଲଢ଼େଇ କରିଛି ସାଧାରଣ ଲୋକଙ୍କ ପାଇଁ। ନିଶ୍ଚିତ ଭାବରେ ଜାରି ରହିବ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଘୋଡ଼ା ସବୁ ଯାଇଛନ୍ତି, ସେ ଘୋଡ଼ା ବେଶୀ ଦିନ ବନ୍ଧା ହେଇକି ରହିପାରିବେ ନାହିଁ। ସେ ଘୋଡ଼ାଙ୍କୁ ଟିକେ ପଚାରିବେ କେତେ କେତେ ଟଙ୍କା ନେଇଛନ୍ତି।
ଏଭଳି ରାଜ୍ୟସଭା ନିର୍ବାଚନ ବୋଧହୁଏ କେବେ ବି ଦେଖିନଥିଲା ଓଡ଼ିଶା। କ୍ରସ୍ ଭୋଟିଂ, ନେତାଙ୍କ ମଧ୍ୟରେ ଉଚ୍ଚବାଚ, ଛକା ପଞ୍ଝା, ବୟାନବାଜି ମଧ୍ୟରେ ଶେଷ ହୋଇଛି ନିର୍ବାଚନ।
ଏହା ସହିତ ବିଜେଡି କ୍ୟାମ୍ପକୁ ଲାଗିଲା 40-40 ଭୋଲ୍ଟର ଝଟକା। ଅବିଶ୍ୱସନୀୟ ଭାବେ ବିଜେଡି ସଭାପତିଙ୍କ ନିଷ୍ପତ୍ତିକୁ ଫୁ କରିଦେଇଛନ୍ତି ବିଧାୟକମାନେ। ବିଜେଡିର 8 ବିଧାୟକ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ବଡ଼ ବିଜୟ ଭେଟି ଦେଇଛନ୍ତି। ଏହି ଘଟଣା ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଗକୁ ନିର୍ବାଚନ ଥିବାରୁ ଏହି କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ବିରୁଦ୍ଧରେ ଦଳ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବା ବି ରୋଚକ ହେବ। ପ୍ରମିଳା ମଲ୍ଲିକଙ୍କ ଏ ବୟାନ ପରେ ଓଡ଼ିଶା ରାଜନୀତିରେ ଏବେ ହଟଚମଟର ସୃଷ୍ଟି ହୋଇଛି। ନିର୍ବାଚନ ଋତୁରେ ଦଳ ଭିତରେ ଏଭଳି ଫାଟ ବିଜେଡି ପାଇଁ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ପ୍ରମିଳାଙ୍କ ଗର୍ଜନ ସ୍ପଷ୍ଟ କରିଦେଇଛି ଯେ ଶୃଙ୍ଖଳା କ୍ଷେତ୍ରରେ ଦଳ କୌଣସି ପ୍ରକାର ବୁଝାମଣା କରିବ ନାହିଁ। Bureau report, Kanak digital.